ରାଜନୀତିରେ ଏହାଠାରୁ ସୁନ୍ଦର ଦୃଶ୍ୟ ଆଉ କଣ ଥାଇପାରେ? 5 ଦଶନ୍ଧି ତଳର ବନ୍ଧୁତା, ଜଣେ ଏବେ ରାଜ୍ୟପାଳ, ଆଉ ଜଣେ ବୟସାଧିକ ଯୋଗୁଁ ଶଯ୍ୟାଶାୟୀ। କିନ୍ତୁ ହଜାର ହଜାର କିଲୋମିଟର ଦୂରରୁ ରାଜ୍ୟପାଳ ନିଜର ପ୍ରିୟ ବନ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଧାଇଁ ଆସିଛନ୍ତି। କେବଳ ଧାଇଁ ଆସିନାହାନ୍ତି, ଯେତେବେଳେ ଦୁହେଁ ଦୁହିଁଙ୍କୁ ଦେଖି ପକାଇଥିଲେ, କିଛି ସମୟ ପାଇଁ ଉଭୟଙ୍କ ଆଖି ଛଳ ଛଳ ହୋଇଯାଇଥିଲା। ପୁରୁଣା ଦିନର ସ୍ମୃତି ଆଖିପଟେ ଅଶ୍ରୁ ହୋଇ ନିଗିଡ଼ି ଯାଉଥିଲା। ତେବେ ବନ୍ଧୁ ଦୁହେଁ ହେଉଛନ୍ତି ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏବଂ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ସୁରେନ୍ଦ୍ରନାଥ ନାୟକ। ଦୀର୍ଘ ଦିନ ଧରି ଅସୁସ୍ଥ ଅଛନ୍ତି 93 ବର୍ଷ ବୟସ୍କ ସୁରେନ୍ଦ୍ର ନାୟକ। ଗୋଟିଏ ସମୟରେ ଓଡ଼ିଶା ମନ୍ତ୍ରିମଣ୍ଡଳରେ ସୁରେନ୍ଦ୍ର ଓ ବିଶ୍ୱଭୂଷଣ ଏକାଠି କାମ କରିଥିଲେ। 1977 ମସିହାରେ ବିଶ୍ୱଭୂଷଣ କ୍ୟାବିନେଟ୍ ମନ୍ତ୍ରୀ ଥିବାବେଳେ ସୁରେନ୍ଦ୍ର ଥିଲେ ବିଧାନସଭାର ଉପବାଚସ୍ପତି। ଉଭୟଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ପାରିବାରିକ ସମ୍ପର୍କ ବି ରହିଛି। ଏମିତିକି ବିଶ୍ୱଭୂଷଣଙ୍କ ପିତା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପରଶୁରାମ ହରିଚନ୍ଦନ ପୁରୀ ଜିଲ୍ଲା ବୋର୍ଡର ଉପାଧ୍ୟକ୍ଷ ଥିବାବେଳେ ସୁରେନ୍ଦ୍ର ଥିଲେ ଅସ୍ତରଙ୍ଗ ପଞ୍ଚାୟତ ସମିତିର ଅଧ୍ୟକ୍ଷ। ସୁରେନ୍ଦ୍ର ନାୟକଙ୍କୁ ଭେଟି ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ତାଙ୍କ ପରିବାରର ସଦସ୍ୟମାନଙ୍କଠାରୁ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଏ ଦୁଇ ବର୍ଷିୟାନ ପରସ୍ପରକୁ ଭେଟିବା ବେଳେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ପୂର୍ବରୁ ବିଶ୍ୱଭୂଷଣ ମଧ୍ୟ ଏକାଧିକ ବାର ଅସୁସ୍ଥ ସୁରେନ୍ଦ୍ରଙ୍କୁ ବିଭିନ୍ନ ସମୟରେ ଭେଟିଛନ୍ତି। ରାଜନୀତିରେ ଦଳ ପରିବର୍ତ୍ତନ ହୋଇଛି, ନୀତି ବଦଳିଛି, ନିଷ୍ପତ୍ତି ବି ବଦଳିଛି, କିନ୍ତୁ ସେ ସମ୍ପର୍କରେ ଏଯାଏଁ ଦାଗଟିଏ ବି ଲାଗିନି। 50 ବର୍ଷର ବନ୍ଧୁତା ନିଖୁଣ ରହିଛି, ସେଥିପାଇଁ ତ ଲୁହ ହୋଇ ନିଗିଡ଼ି ଯାଉଛି। Bureau report, Odisha Reporter.